ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ଆମେ ସବୁ ଷ୍ଟାଫ୍ ବାହାରିଛୁ କଟକ ପାଖରେ ଏକ ଆମର ସବୁ ପିକନିକ୍ ହେଉଛି ଷ୍ଟାଫ୍ର। ଆମେ ସବୁ ଯିବୁ, ଏବେ ବାହାରିଛୁ। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, ଚାଲନ୍ତୁ। ଆମେ ତ ଆସି ପହଞ୍ଚିଗଲୁଣୁ ପିକନିକ୍ ପାଇଁ। ସମସ୍ତେ ଆସି ରେଡ଼ି ହେଇଗଲାଣି। ଆଉ ସବୁ ସେ ଯାଇଛନ୍ତି ଜିନିଷପତ୍ର ଆଣିବା ପାଇଁ ଯାଇଛନ୍ତି। ପୁରା ଜଙ୍ଗଲ ଏରିଆ, ଏଠି ଗୋଟେ ମନ୍ଦିର ଅଛି, ସାଇଡ଼୍ରେ ମନ୍ଦିର ଗୋଟେ ଅଛି। ଆଉ ପୁରା ଆମର ସମସ୍ତେ ବି ପଳେଇ ଆସୁଛନ୍ତି। ଚାଲନ୍ତୁ ଆଉ ଦେଖିବା, ବୁଲେଇବା, କ'ଣ କ'ଣ ଏରିଆ ସବୁ ଦେଖିବା। ଏ ଟ୍ରେନ୍ ଯାଉଛି, ଉପର ଲାଇନ୍ରେ ଟ୍ରେନ୍ ଅଛି। ଜଙ୍ଗଲ, ପୁରା ଜଙ୍ଗଲ ଏରିଆ ପୁରା। ଆଜି ନୂଆ ବର୍ଷରେ ସମସ୍ତେ ପିକନିକ୍ କରୁଥିବ ଆପଣମାନେ ସମସ୍ତେ। ଆଉ ଆମେମାନେ ବି ଆସିଛୁ। ଆମେ ନୂଆ ବର୍ଷରେ, ଆଜି ନୂଆ ବର୍ଷର ମାନେ ଆଜି ନୂଆ ଦିନ ପୁରା, ଆଜିଠାରୁ ହିଁ ଷ୍ଟାର୍ଟ ହେଲା। ଆଉ ଦେଖିବା ଏଇ ପିକନିକ୍ରେ କ'ଣ ହେଉଛି, ଆଇଟମ୍ ସବୁ କରାହେଉଛି ଆମର ସବୁ। ଦେଖିବା, ଦେଖି ସେଠି କହିବା। ଆଉ ଠିକ୍ ଅଛି, ଆମ ପିଲାମାନେ ଯାଇଛି ସବୁ, ଆଉ କ'ଣ କିଣାକିଣି ଅଛି ସବୁ ଯାଇଛନ୍ତି, ଆସନ୍ତୁ ଦେଖିବା। ଗଛ ମୂଳ ପଳେଇଛି ପୁରା ଅଲଗା ପ୍ରକାର ଗଛ ପୁରା। कैसा लग रहा है?
अच्छा।
अच्छा लग रहा है?
हाँ।
ଆସନ୍ତି, ଆମ ଷ୍ଟାଫ୍ ସବୁ ଆସନ୍ତି, अच्छा लग रहा है। ये ହିନ୍ଦୀ, ଆକ୍ଚୁଆଲି ହିନ୍ଦୀ ପିଲା, ଏ ହିନ୍ଦୀ କୁହନ୍ତି। ଏଇ ଯେଉଁ ବାଟଟା ଦେଖୁନାହାନ୍ତି, ଏ ଉପରେ ସବୁ ଟ୍ରେନ୍ ଯାଉଛନ୍ତି, ସବୁ ଟ୍ରେନ୍ ଯାଇଛନ୍ତି। ଏଇଟା ଏପଟେ କ'ଣ ଲେଖା ହେଇଛି, ମା ବଣବାହାଙ୍କର ପୀଠସ୍ଥଳୀ। ଏଇଟା ମନ୍ଦିର, ଏଠି ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି। ଆଉ ମନ୍ଦିର ସାଇଡ଼୍ ଗୋଟେ ଅଛି, ଜଙ୍ଗଲ ଅଛି, ସେ ଜଙ୍ଗଲ ସାଇଡ଼୍ରେ ହିଁ ପିକନିକ୍ ହେଉଛି। ବହୁତ ଏରିଆ, ମାନେ ଏଇଟା ବାରଙ୍ଗ ରହିଲାଣି, ମେନ୍ ରୋଡ଼ ଯେ ରହିଲାଣି, ସେ ଭିତରକୁ ବହୁତ ଭିତରକୁ ଆସିକିନା ଏଇଟା ପିକନିକ୍ ହେଉଛି। ପୁରା କିଛି ନାହିଁ, ପୁରା ସୁନସାନ ଏରିଆ ପୁରା। ଆମେ ତିନି ଜଣ ଅଛୁ, ଆଉ ସବୁ ତିନି ଜଣ ଗଲେଣି ସିଆଡ଼େ, ଭିତରେ ଅଛନ୍ତି କେଇ ଜଣ, ସବୁ ବୁଲୁଛନ୍ତି। ତାପରେ ଦେଖିବା ତାପରେ କ'ଣ ହବ ଆଉ ନା କିଆ। आज क्या है हो रहे?
अब क्या है?
पिकनिक हो रहे खाली इधर नहीं, हमारा बात उधर खाने के बाद हम चला जाएंगे, ठीक है?
हाँ।
उधर घूमने जाऊंगा, ठीक है।
क्या अभी?
ଆମେ ଜଙ୍ଗଲ ଭିତରେ ପଳେଇ ଆଇଛୁ। ଦେଖିବା, ମୁଁ ଦେଖିଲୁ କିଛି ଭଲ ଲାଗିଲାନି ସେପଟରେ, ମାନେ ଖାଁ ଖାଁ ଲାଗିଲା, ଯେମିତି ଦୋକାନ ଫୋକାନ କିଛି ନାହିଁ। ସେ ଭିତରକୁ ପଳେଇଲୁ ପୁରା ଜଙ୍ଗଲ ଭିତରକୁ। ଦେଖିବା ଜଙ୍ଗଲ ଭିତରେ ଭଲ ଲାଗିବ ଟିକେ ବୁଲି ଆସିବା। ଆଉ
चलो।
उस साइड ये है पानी, नदी है, पूरा बड़ा नदी।
चलो देखते हैं।
चलो आ जाओ। ଲାଗିଲା ଜଙ୍ଗଲ ଭିତରେ ଟିକେ ଆସିଲେ ଟିକେ ମଜା ଲାଗିବ। ଜଙ୍ଗଲ ଭିତରେ ଆସିଲା ପରେ ବି କେମିତି ଟିକେ ଅଲଗା ଅଲଗା ଫିଲ୍ ଲାଗୁଛି। କାହିଁକିନା ମୁଁ ଭାବିଲି ଟିକେ ଏଠି ରିଲ୍ସ ବନେଇଦେବା। ରିଲ୍ସ ବନେଇବା କ'ଣ, ଏଠି ନେଟୱାର୍କ ହିଁ ଆସୁନି, ଟୋଟାଲ ନେଟୱାର୍କ ଆସୁନି ଜଙ୍ଗଲ ଭିତରେ। ଆମେ ଭାବୁଛୁ କେଉଁଠି ଜଙ୍ଗଲ ଭିତରେ ସିନା ପଳେଇ ଆଇଲୁ, ଆମେ ଯିବା ଟାଇମ୍ରେ କେମିତି ଯିବୁ ସେଇଟା ଭାବୁଛୁ। ଦେଖିବା, ସେ ଟାଇମ୍ ଦେଖିବା କ'ଣ ହବ। ହଉ, क्या लग रहा है? डर लग रहा है? हैं?
क्या तू इधर खा रहा है?
अभी लग रहा है अच्छा।
इधर नदी किधर है?
ये ऊपर सब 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 डर गया, डर। ये क्या है? लास्ट क्या देख रहे हैं? କେତେ ବରକୋଳି ହେଇଛି, ମୁଁ ତୋଳି ଖାଉଛି, ଭଲ ଲାଗୁଛି ପୁରା। କଞ୍ଚା ଗୁଡ଼ା ଟିକେ ଖଟା ଲାଗୁଛି। କେତେ ବରକୋଳି ହେଇଛି, କେତେ କେତେ ବରକୋଳି ହେଇଛି ଜଙ୍ଗଲରେ।
उसको डराते हैं, ठीक है, उसको डराते।
এটা যদি সলিড কিন্তু একটা মুভি এখানে যদি শুটিং করা যায়, আচ্ছা শুটিং आएगा। हैं,
हम्म।
हम लोग इधर से आया था क्या?
তোমার যেটা দিয়ে আনো রাস্তা জিজ্ঞাসা করবে যেতে হবে। জঙ্গল রাস্তা কোনোদিন জিজ্ঞাসা করতে নেই।
ପିକନିକ୍ ହେଇଥିଲା ଜଙ୍ଗଲ ଭିତରେ, ପିକିନିକ୍ ହେଇଥିଲା ଗୋଟେ ଜଙ୍ଗଲ ଭିତରେ ଗୋଟେ କଳ ଗୋଟେ ଅଛି। आएगा पानी आएगा, ऐसा मारने से आएगा।
हैं?
पानी गिरा है ना, देखो ना पानी गिरा है।
इसको पानी ढाल के पानी निकाल के आएगा, ऐसे कैसे आएगा?
ऐसे हो सकते।
पानी डाल के क्यों?
नहीं वो।
वो बोला कि ऐसा आ रहा है मेरे को देख के, वो बोला कुछ तो गलती।
ଚାଲନ୍ତୁ ଏବେ ଯିବା। ଆମର ସେପଟରେ ଆସିଯାଇଥିବ ଚିକେନ୍ ହେରିକା, କ'ଣ ସାମଗ୍ରୀ ଆସିଯାଇଥିବ। ଚାଲନ୍ତୁ ଦେଖିବା କ'ଣ କିଏ କରୁଛନ୍ତି। ଆମେ ତ ଜଙ୍ଗଲ ଭିତରକୁ ପଳେଇଥିଲୁ ତିନି ଜଣ, ଭଲ ଲାଗିଲାନି, ପଳେଇଥିଲୁ। ଏବେ ଯାଉଛୁ ଭିତରକୁ ଯାଉଛୁ, କ'ଣ ହେଉଛି ଦେଖିବା। ଆମର ଏପଟେ ବସିଛନ୍ତି ଆମର ଦୁଇ ଜଣ ରୋଷେଇ ଆସିଥିଲେ, ସେ ତାଙ୍କର ସବୁ କଟାକଟି କରୁଛନ୍ତି। କ'ଣ କାଟୁଛନ୍ତି? ପିଆଜ କାଟୁଛନ୍ତି ଏବେ। ଆଉ ଏପଟେ ରୋଷେଇ ଚାଲା ଷ୍ଟାର୍ଟ ହେଲାଣି। ସବୁ ଭାତ ବସିଛି ଏବେ। ଆମେ ତ ଭିତରକୁ ପଳେଇଥିଲୁ, ଆଉ ଜଣେ ଯିଏ ଥିଲେ ସେ ତାଙ୍କୁ ଟିକେ ହେଲ୍ପ କରୁଛି, ଆଉ ଆମେ ପଳେଇଥିଲୁ ଭିତରକୁ। ସବୁ ପାଣି ହେରିକା ନେଇକି ଆସିଲେ ଦୁଇ ଜଣ। ଯାହା ହଉ, ସେ ଛୋଟ ପିଲାଟା ଆମକୁ ଟିକେ ହେଲ୍ପ କରିଦେଉଥିଲେ। ଏଇଠି ପାଖରେ ଥିଲେ ସେ ଆମକୁ କଥା ହେବାରୁ ସେ ରହିଲେ ଏଇଠି। ଆମେ ତ କହିଲୁ ଠିକ୍ ଅଛି, ଏଇଠି ଆମେ ଖାଇବା ଖାଇଦେବା ଟିକେ କହୁଥିଲୁ। ସେ ଏଇଠି ସେଥିପାଇଁ ହେଲ୍ପଫୁଲ୍ କରୁଛି।
आ गया फिर।
ଆଉ ସମସ୍ତେ ଠିଆ ହେଇଛି, କେହି ନାହାନ୍ତି, ଠିଆ ହେଇଛନ୍ତି ସମସ୍ତେ।
ସେଟା ଦେଖୁଛି ନା, ଦେଖୁଛି କି ନା।
ଆଉ ଚିକେନ୍ ଆସିଛନ୍ତି, ଚିକେନ୍ ଦେଖୁଛନ୍ତି କେମିତି ପିସ୍ ହେଇଛି, ଦେଖୁଛନ୍ତି, ସେ ରଖିଦେଲେ ସେଠି।
କରାଟ କଲିଜା ଗୁରା ଅଲଗା ରଖିଦବା, ଗୋଟେ ତରକାରୀ ହବ।
ସେ ଦେଖିବେ ନା, ଗୋଟେ ଆମର ଆସିଲା ଚିକେନ୍ ପକୋଡ଼ା ହେଇଥାନ୍ତା ଆଉ ଚିକେନ୍ ତରକାରୀ ହେବ, କାହିଁକିନା ସେ ଦେଖିବେ ପିସ୍ କୋଉଟା ଚିକେନ୍ ପକୋଡ଼ା, କୋଉଟା ଚିକେନ୍ ତରକାରୀ ହେବ, ସେ ହିସାବ ଦେଖିକିନା ସେଇଟା ସେ ଧୋଇବେ। ସେ ଦେଖୁଛନ୍ତି ସେଥିପାଇଁ।
ଏଠି କଲିଜା।
ବଢ଼ିଆ, ଭଲ ପିସ୍ ହେଇଛି ଚିକେନ୍ ପିସ୍ ବଢ଼ିଆ ହେଇଛି।
ଯୋଉ କାର୍ତ୍ତିକ ପୂର୍ଣ୍ଣିମା ସେଇଦିନ ଆସିବ ଲୋକ ଦେଖି।
ହଁ, ଦେଖୁନ ପୁରା ସବୁ ରିଜର୍ଭ ହେଇ ଆସିଲାଣି। ମୁଁ କହିଲି କିଛି ଖାଙ୍କା ଲାଗୁଥିଲା, ମାନେ କିଛି ଲୋକ ନଥିଲା ବୋଲି ଯେମିତି ଲାଗୁଥିଲା।
ଥରିବ।
ଆମେ ଟ୍ରେନ୍ ଲାଇନ୍ ଉପରକୁ ପଳେଇ ଆଇଛୁ। ଦେଖନ୍ତୁ, ସିଏ ସମସ୍ତେ ପଳେଇ ଆଇଛନ୍ତି। ଟ୍ରେନ୍ ଆସୁଛି ଏପଟରୁ, ଏବେ କଟକ ଲାଇନ୍ରୁ ଆସୁଛି ଟ୍ରେନ୍।
ଏଇଠି ହେଲେ ଥରିବ ବା ଦେହ।
ଆଉ ଧରିବ ମାନେ ଫାର୍ଷ୍ଟ ଟାଇମ୍ ପୁରା ଟ୍ରେନ୍ ସାଇଡ଼ରେ ଠିଆ ହେବି।
ସେଇଠି ପଳା।
ଏଟା ଭାଙ୍ଗି ଗଳି ପଡ଼ିବନି ତ? ପ୍ରଶାନ୍ତ, ତଳେ ଲୋକ ସବୁ ଗାଧଉଛନ୍ତି କେତେ। ଟ୍ରେନ୍ ଆସୁଛି ବୋଧେ।
ତାର ସେଥିରେ କାମ କ'ଣ ସେକୁ ରେଲୱେ କାମ ଓକେ ପୁରା।
ଓକେ ତ ଆଜି ନିଆର ଭରସାରେ ଆମେ ସବୁ ଠିଆ ହେଇଛୁ, ଛାତି ଧରୁଛୁ।
ଦେଖୁନ, ସିଏ କଲର୍ ହେଉଛି ସେଗୁଡ଼ା, ସେ କଲର୍ ହେଉଛି ଦେଖନ୍ତୁ, ସେତେବେଳେ ନୂଆ କଲର୍ ହେଇ ଆଇଲାଣି, ଏଇଠି ପୁଣି କଲର୍ ହେଇ ଯାଇଯିବ ଆର ବର୍ଷ।
ପେସେଣ୍ଟ ଟ୍ରେନ୍ ଆସିଗଲାଣି। ଭୟ କାଟିଗଲା।
ପଳେଇଲା ଟ୍ରେନ୍।
ଟିକେ ଭୟ ଲାଗିବ।
ହଁ, ବୁଲାବୁଲି ସରିଗଲାଣି, ଟ୍ରେନ୍ ପଳେଇ ଯୋଉ ଡର ମାରୁଥିଲା ମାନେ ଆଉ କହିବାକୁ ପଡୁନଥିଲା, ପୁରା ପାଖରେ ଠିଆ ହେଇଥିଲୁ ନା।
ପ୍ରଥମ ପ୍ରଥମ।
ଚାଲ ଏବେ ଯିବା, ସେ ଗାଧଉଛନ୍ତି ସେମାନେ କେନାଲରେ କ'ଣ ଗୋଟେ ଗାଧଉଛନ୍ତି, ଯିବା।
ଆମେ ଏବେ ନଈ କୂଳରେ ଠିଆ ହେଇଛୁ, ଯେଉଁଥିରେ କି ଗରମ ଜବା ହେବାରୁ ଆମେ ଥଣ୍ଡା ସମସ୍ତେ ପିଇବାକୁ ଲାଗିଲୁ, କାହିଁକିନା ଜବର ଗରମ ହେଉଛି, ସେଥିପାଇଁ ଥଣ୍ଡା ଗୋଟେ ଆଣିଲୁ, ଆଣିକିନା ପିଉଛୁ। ପିଇ ସାରିଲା ପରେ ପୁଣି ଆମେ ପିଇଲୁ, ସାଙ୍ଗମାନେ ଅଛନ୍ତି ତାଙ୍କ ପାଇଁ ପୁଣି ନେଇକିନା ବାହାରିଲୁ। ଯିବାରୁ ବାଟ ମାନେ କୋଉଠି ବାଟ ବି ଚିହ୍ନି ପାରୁନି।
ଫାଇନାଲି ଆମର ସରିଗଲା ପିକନିକ୍, କାହିଁକିନା ଆମେ ଭିଡ଼ିଓ ଦେଖେଇ ପାରିଲୁନୁ, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିରେ ଭିଡ଼ିଓ ଦେଖେଇ ପାରିଲିନି। ଯାହା ହଉ ସରିଗଲା, ଏବେ ଆମେ ବାହାରିଛୁ। ଏବେ ଯିବି ମୁଁ ଟିକେ କଟକ ଯିବି, କଟକରେ କାମ ଅଛି, କଟକ CDA 9 ନମ୍ବରରେ କାମ ଅଛି, ସେଇଠୁ ପୁଣି ଫେରିବି କେଶୁରା। ଠିକ୍ ଅଛି, ଠିକ୍ ଅଛି।